1 KG, 1 KG.
ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ମଟନ୍ ଗୋଡ଼। ମଟନ୍ ଗୋଡ଼କୁ ଖାଇକି ଟେଷ୍ଟ କରି ଦେଖିବା ତାର ଟେଷ୍ଟ କେମିତି ହେଲା ମଟନ୍ ଗୋଡ଼। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଟେଷ୍ଟ। ପୁରା ଟେଷ୍ଟି ଅଛି, ପୁରା ହାଡ଼ରୁ ମାଂସ ପୁରା ବାହାରି ଆସୁଛି ଭାଇ। ବହୁତ ବଢ଼ିଆ ଟେଷ୍ଟ ଅଛି ଏକଦମ। ଷ୍ଟାର୍ଟ କରିଦେବା। ତ ଆଜି ମୁଁ ଆସିଛି ଭାଇଙ୍କର ଯେଉଁ ମଟନ୍ ଦୋକାନ ଅଛି, ବହୁତ ହି ଶାନଦାର। ତାଙ୍କର ମଟନ୍ ବହୁତ ଟେଷ୍ଟି ଥାଏ ଆଉ ତାଙ୍କର ପୁରା ତାଜା ତାଜା ମଟନ୍ ବନାନ୍ତି। ତ ଆସିଛି ଆଜି ମଟନ୍ ଖାଇବାନି, ଆଜି ଗୋଟେ ଅଲଗା ଟାଇପ୍ର ଜିନିଷ ଖାଇବା, ଯେଉଁଟାକି ମଟନ୍ର ଗୋଡ଼କୁ ବନେଇବା। ଘରେ ଯାଇକି ତାକୁ ବନେଇବା, ବନେଇକି ତାକୁ ସୁନ୍ଦର ଭାବରେ ରୋଷେଇ ମଧ୍ୟ କରିବା। ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଗୋଡ଼କୁ କେମିତି ବନେଇବା ଆଉ ତାକୁ ଖାଇବା। ଚାଲନ୍ତୁ, ମୁଁ ଦେଖାଉଛି ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ଇଏ ହେଉଛି ଖାସି ଗୋଡ଼। ଖାସି ଗୋଡ଼କୁ ନେଇକି ତାକୁ ଘରେ ବନେଇବା ସୁନ୍ଦର ଭାବରେ ଆଉ ରୋଷେଇ କରିକି ଖାଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଦେଖିବା।
1 KG, 1 KG.
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଅଦା ରସୁଣ ଛଡ଼େଇ ନେବା। ଅଦା ରସୁଣକୁ ଭଲ ଭାବରେ ଛଡ଼େଇ ନେବା ଆଉ ତାକୁ ବାଟିକିନା ମସଲା ବନେଇବା ଟିକେ ଆଗ। ତ ସାଙ୍ଗମାନେ, ବର୍ତ୍ତମାନ ରାନ୍ଧିବା ପାଇଁକି କଡ଼ା ଫଡ଼ା ସବୁ ରେଡ଼ି ହେଇଗଲାଣି। ଆଉ ଏପଟେ ଅଛି ଚିକେନ୍। ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ମଟନ୍ ଗୋଡ଼। ତ ମଟନ୍ ଗୋଡ଼କୁ ପ୍ରଥମେ ବାଗେଇବା, ରାନ୍ଧିବା କେମିତି, ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓରେ। ମଟନ୍ ଗୋଡ଼କୁ ଅଲଗା ରାନ୍ଧିବା ଆଉ ଚିକେନକୁ ମଧ୍ୟ ଅଲଗା ରାନ୍ଧିବା। ତ ସାଙ୍ଗମାନେ, ବର୍ତ୍ତମାନ ମସଲା ବଟା ହେଇକି ରେଡ଼ି ହେଇକି ଅଛି। ଜିରା ଆଉ ଅଦା ରସୁଣ ପେଷ୍ଟ ପୁରା କରାହେଇଯାଇଛି। ଆଉ ଇଏ ହେଉଛି ପିଆଜ, ଆଉ ଏଠି ଅଛି ମସଲା ପାଣି, ଏମିତି କିଛି ଅଛି। ତ ବର୍ତ୍ତମାନ କଡ଼ା ଏକଦମ ପୁରା ତାତିକି ରେଡ଼ି ହେଇଗଲା। ତେଲ ପ୍ରଥମେ ପକେଇ ନେବା। ତେଲ ଆମର ରୋଷେଇ ଅନୁସାରେ ତେଲ ଦେଖିକି ପକେଇବା। ଆଉ ତେଲ ଗରମ ହେବାକୁ ଯାଉଛି କଡ଼େଇ। ଆଉ ମସଲା ମଧ୍ୟ ମୁଁ ଆଣିକି ଏଠି ରେଡ଼ି କରିଦେଇଛି, ଦେଖନ୍ତୁ। ଆଉ ଏଠି ମଟନ୍ ଗୋଡ଼ ଭାଇ ବହୁତ ସୁନ୍ଦର ଭାବରେ ଆଜି ବନେଇବା ଚେଷ୍ଟା କରିବା, କେମିତି ଭଲରେ ବନେଇବା ମଟନ୍ ଗୋଡ଼କୁ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ତ ବର୍ତ୍ତମାନ କଡ଼େଇରେ ତେଲଟା ଗରମ ହେଇଗଲାଣି ବୋଧେ। ଟକ୍ ଆବାଜ ବାହାରିଲାଣି, ଗରମ ହେଇଗଲାଣି ତେଲ। ଆଉ ଏବେ ପ୍ରଥମେ ଆମେ ପକେଇବା ପିଆଜ। ପିଆଜକୁ ପକେଇବା। ହଁ, କଡ଼େଇ ପୁରା ଗରମ ହେଇଗଲାଣି। ପିଆଜ ଆମର ତରକାରୀ ଅନୁସାରେ ଦେଖିକି ପକେଇବା।
କି ଲଙ୍କା ଗୁଣ୍ଡ ଆଣିଦେବି କହ? କି ଲଙ୍କା ଆଣିଦେବି?
କାଶ୍ମୀର ଗୁଣ୍ଡ।
ଆଉ କଣ?
କାଶ୍ମୀର ଗୁଣ୍ଡ, ଚିକେନ ମସଲା, ମଟନ ମସଲା। ତ ବର୍ତ୍ତମାନ ପିଆଜକୁ ଟିକେ ଘାଣ୍ଟିକିନା ସିଝେଇ ନେବା। ଟିକେ ସମୟ ଘାଣ୍ଟି। ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ ପୋଡ଼ି ଆସିଲାଣି। ପିଆଜ ପୁରା ସିଝିକି ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରଥମେ ବଟା ମସଲା ଟିକେ ପକେଇବା। ବଟା ମସଲା ପକେଇବା। ଇଏ ହେଉଛି ବଟା ମସଲା। ଅଦା, ରସୁଣ ଆଉ ଜିରା ଏମିତି ସବୁ ମିଶିକିନା ବଟା ହେଇଛି ଗ୍ରାଇଣ୍ଡରରେ। ପକେଇବା, କାରଣ ଦୁଇଟା ତରକାରୀ ହେବ, ଚିକେନ୍ ଆଉ ଖାସି ଗୋଡ଼। ତ ତାକୁ ଟିକେ ଅଲଗା ଅଲଗା ହିଁ ବନେଇବା। ଘାଣ୍ଟି ନେବା ଟିକେ, ଘାଣ୍ଟି ଦେବା ଟିକେ, ସିଝିଲା ଯାକେ ଟିକେ ଛାଡ଼ିଦେବା ବର୍ତ୍ତମାନ। ତ ବର୍ତ୍ତମାନ ଆମର ମସଲା ଅନୁସାରେ ଟିକେ ମସଲାଟାକୁ ସିଝେଇବା ପାଇଁ ଲୁଣ ଟିକେ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବା। ମସଲାକୁ ସିଝେଇଲା ଭଳି ଅଳ୍ପ ଟିକେ ଦେବା। ଦେଇକି ତାକୁ ଘାଣ୍ଟିବା। ମସଲାକୁ କିଛି ସମୟ ସିଝେଇବା ପାଇଁ ଛାଡ଼ିବା। ମସଲାଟାକୁ ପୁରା ଏମିତି ଘାଣ୍ଟି ଘାଣ୍ଟିକି ପୁରା ତେଲରେ ଭଲରେ କଷା ହେବ। ହେଉଛି ଆମର ଶୁଖିଲା ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ଗୁଣ୍ଡକୁ ଆଗ ଟିକେ ପକାଇଦେବା। ବାସ୍, ଅଳ୍ପ ମାଂସକୁ ଅଳ୍ପ ଟିକେ ପକାଇବା। ଆହୁରି ଏପଟେ ଅଛି ଆମର ଇଏ ହେଉଛି କାଶ୍ମୀର ଲଙ୍କା, କଲର୍ ପାଇଁ ଟିକେ ପକାଇଦେବା। ଅଳ୍ପ ଟିକେ ପକାଇବା ଆଉ ଘାଣ୍ଟି ଦେବା ଟିକେ।
ମସଲା ଲାଖି ଆସୁଛି ବର୍ତ୍ତମାନ, ଧୂଆଁ ବାହାରିଲାଣି, କାରଣ କଡ଼େଇ ପୁରା ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ପାଣି ଅଳ୍ପ ପକାଇଦେବା, ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ଖଣ୍ଡେ ପାଣି ପକାଇଦେବା। ଆଉ ଟିକେ ଘାଣ୍ଟି ଦେଇକି ତାକୁ ଛାଡ଼ିଦେବା କିଛି। ବର୍ତ୍ତମାନ ମସଲା ସିଝିକି ରେଡ଼ି ହେଇ ଆସିଲାଣି, ଦେଖୁଛନ୍ତି ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଆଉ ଗୋଟେ ମସଲା ପଡ଼ିବ। କ'ଣ ମସଲା ପଡ଼ିବ ଚାଲନ୍ତୁ ଦେଖିବା। ଟିକେ ଲାଖି ଆସିଲାଣି, ମସଲା ପୁରା ସିଝିକି ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ମିଟ୍ ମସଲାକୁ ପକାଇବା ଟିକେ। ମୋର ମସଲା ଅନୁସାରେ, ମାଂସ ଅନୁସାରେ ତାକୁ ଅଳ୍ପ ଟିକେ ପକାଇବା, ବେଶୀ ପକାଇବାନି, ଖରାପ ଲାଗିବ। ବର୍ତ୍ତମାନ ମଟନ୍ ମସଲା, ମିଟ୍ ମସଲା, ମିଟ୍ ମସଲା ଗୁଣ୍ଡ। ଆଉ ଟିକେ ଘାଣ୍ଟି ଦେବା। ଭାଇ, ବହୁତ ସୁନ୍ଦର ଗ୍ୟାସ୍ ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, ତାର ଗ୍ୟାସ୍ ବାହାରକୁ ବାହାରିଲାଣି। ବହୁତ ବଢ଼ିଆ ଗ୍ୟାସ୍ ବାହାରିଲାଣି। ମଟନର ଯେଉଁ ଗ୍ୟାସ୍, ସେ ଗ୍ୟାସ୍ଟି ବର୍ତ୍ତମାନ ବାହାରି ଆସିଲାଣି। ଟିକେ ଆଉ ଟିକେ ମଟନ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ ବହୁତ ସୁନ୍ଦର ବାହାରିଲାଣି। କଲର୍ ଟିକେ କମ୍ ଲାଗୁଛି, ଆଉ ଟିକେ ଆମେ କାଶ୍ମୀର ଚିଲି ଆଉ ଟିକେ ପକାଇଦେବା, ବାସ୍ ହେଇଯିବ। ଘାଣ୍ଟି ଦେବା ଟିକେ, ପୁରା ମିକ୍ସ କରିନେବା। ମସଲା ଲାଖି ଆସୁଛି ବର୍ତ୍ତମାନ। ଖାଲି ଅଳ୍ପ ଟିକେ ପାଣି ପକାଇଦେବା। ମସଲାଟା ସିଝିକି ଏକଦମ ପୁରା ରେଡ଼ି ହେଇଯିବ। ଟିକେ ପାଣି ପକାଇଦେବା ଅଳ୍ପ, ଆଉ ଟିକେ ଘାଣ୍ଟିକି ଛାଡ଼ିଦେବା। ଟିକେ ପକାଇଦେବା। ମସଲା ଅନୁସାରେ ଆମେ ହଳଦୀ ଟିକେ ଦେଖିକି ପକାଇବା। ହଳଦୀ ଟିକେ ପକେଇଲି। ବର୍ତ୍ତମାନ ଟିକେ ହଳଦୀ ପକେଇକି ଘାଣ୍ଟି ଦେବା ଭଲ କି। ବର୍ତ୍ତମାନ ଆମର ମଟନ ଗୋଡ଼ ଯେଉଁ ଅଛି, ମଟନ ଗୋଡ଼କୁ ପକାଇବା। ଇଏ ହେଉଛି ମଟନ ଗୋଡ଼, ଛେଳି ଗୋଡ଼। ପକାଇଲା ପରେ ଟିକେ ଘାଣ୍ଟି ଦେବା ତାକୁ। ଘାଣ୍ଟି ଦେବା ଆଉ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ତା ଆଇଁଷ ପାଣି ମରିବା ଯାକେ ଟିକେ ଘାଣ୍ଟିବା, ମସଲା ସାଙ୍ଗରେ କଷେଇବା। ଦେଖିପାରୁଛନ୍ତି, ଇଏ ହେଉଛି ଖାସି ଗୋଡ଼। ଛେଳି ଖାସି ଗୋଡ଼ କଷା। ବର୍ତ୍ତମାନ ଆଉ ଅଳ୍ପ ପାଣି ଦେଇଦେବା। ବର୍ତ୍ତମାନ ଲାଖି ଆସିଲାଣି, ବର୍ତ୍ତମାନ ଟିକେ ପାଣି ପକାଇଦେବା। ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ତାକୁ ସିଝେଇ ଦେବା ଅଳ୍ପ, ତାପରେ ତାକୁ ପ୍ରେସରରେ ପୂରେଇ ଦେବା। ତ ବର୍ତ୍ତମାନ ପାଣି ଶୁଖି ଆସିଲାଣି, ଆଉ ତାକୁ ପ୍ରେସରରେ ପୂରେଇ ଦେବା। ପ୍ରେସରରେ ପୂରେଇକି ତାକୁ ସିଝେଇବା। ଚାଲନ୍ତୁ, ବର୍ତ୍ତମାନ ପ୍ରେସରରେ ପୂରେଇବା। ଉପର ଦିକେ ନା ଦେଖାଏ ଅରଖବା ଜେନି ସୁଧି ଜେନି ଫେକ୍ ତାପରେ একটু।
ଦେଇ ଦେଇକି ତାକୁ ସିଲ୍ ମାରିଦେବା। ଆଉ ଗ୍ୟାସରେ ରଖିଦେବା। ତ ସାଙ୍ଗମାନେ, ସେ ପ୍ରେସରଟା ଖରାପ ଥିବାରୁ ଆଉ ଗୋଟେ ପ୍ରେସରକୁ ମୁଁ ଚେଞ୍ଜ କରିଦେଇଛି। ବର୍ତ୍ତମାନ ସିଝୁଛି। ଆଉ ବର୍ତ୍ତମାନ ହେଇଗଲାଣି 5ଟା ଖଣ୍ଡେ ସିଟି ହେଇଗଲାଣି। ଆଉ ବର୍ତ୍ତମାନ 5ଟା ଖଣ୍ଡେ ସିଟି ହେଇଯାଇଛି। ଆଉ 3ଟା ଖଣ୍ଡେ ସିଟି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ତାପରେ ବାହାର କରିବା, ଦେଖିବା ମଟନ୍ ଗୋଡ଼ କେମିତି ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ 6 ନମ୍ବର ସିଟି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଟନ ଗୋଡ଼ ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି। ଭାଇ, ମଟନ ବହୁତ ସଲିଡ୍ ହେଇଥିବ ଲାଗୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆଗେ ଗ୍ୟାସଟାକୁ ଅଫ୍ କରିନେବା, ସିଟି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସଟାକୁ ଅଫ୍ କରିଦେଲି। ତାପରେ ବର୍ତ୍ତମାନ ଓହ୍ଲେଇବା, ଓହ୍ଲେଇକି ଦେଖିବା କେମିତି ହେଇଛି ମଟନ। ଚାଲନ୍ତୁ ଦେଖିବା, ବହୁତ ମିଠା ହେଇଥିବ ବୋଧେ। ଦେଖିବା ବର୍ତ୍ତମାନ ମଟନ କେମିତି ଆମର ହେଲା, ମଟନ ଗୋଡ଼। ଚାଲନ୍ତୁ ଗ୍ୟାସ୍ ଟିକେ ବାହାର କରିନେବା ଆଗ। ଗ୍ୟାସଟାକୁ ପୁରା ସମ୍ପୂର୍ଣ୍ଣ ବାହାର କରିଦେବା, ଦେଖିବା। ପାସ୍ ପାସ୍ କାନ। ଓହ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ବାସ୍ନା ବି ବହୁତ ସଲିଡ୍ ଆସୁଛି ସାଙ୍ଗମାନେ। ଓହ, କି ବାସ୍ନା! ବହୁତ ସୁନ୍ଦର ହେଇଛି ମଟନ ଗୋଡ଼ ହେଇଛି ଭାଇ। କେମିତିଆ ହେଇଛି ମଟନ ଗୋଡ଼? ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମଟନ ଗୋଡ଼ ପୁରା ଏକଦମ ସଲିଡ୍। ମଟନ ଗୋଡ଼ ପୁରା ରେଡି। ଖାଇକି ମଧ୍ୟ ଦେଖିବା କେମିତି ତାର ଟେଷ୍ଟ ଲାଗୁଛି, କହିବି। ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ମଟନ ଗୋଡ଼। ମଟନ ଗୋଡ଼କୁ ଖାଇକି ଟେଷ୍ଟ କରି ଦେଖିବା ତାର ଟେଷ୍ଟ କେମିତି ହେଲା ମଟନ ଗୋଡ଼। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଟେଷ୍ଟ। ପୁରା ଟେଷ୍ଟି ଅଛି, ପୁରା ହାଡ଼ରୁ ମାଂସ ପୁରା ବାହାରି ଆସୁଛି ଭାଇ। ବହୁତ ବଢ଼ିଆ ଟେଷ୍ଟ ଅଛି ଏକଦମ। ବହୁତ ଟେଷ୍ଟ ଅଛି ମଟନ ଗୋଡ଼। ଆପଣମାନେ ବି ଆଣିକି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆଜିର ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରିକି ରଖନ୍ତୁ। ଚାଲନ୍ତୁ, ପୁଣି ଗୋଟେ ଖାଇବା ପିଇବା ଭିଡ଼ିଓ ନେଇକି ମୁଁ ଆସିବି ଖୁବ୍ ଶୀଘ୍ର। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।